ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଜଣେ ନାବାଳକର ଜୀବନ ନେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଡ୍ରେନ୍ ଅଘଟଣ ପରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପାଣିରେ ଭାସୁଥିବା ଏକ ବେଲୁନ ଆଣିବାକୁ ଯାଇ ଗତକାଲି ଡ୍ରେନ୍ ପାଣିରେ ଭାସିଯାଇଥିଲା ଅବୋଧ ଶିଶୁ। ଗତକାଲି ୟୁନିଟ୍-୩ ମସଜିଦ କଲୋନୀରେ ଡ୍ରେନ୍ରେ ଭାସିଯାଇ ୧୦ ବର୍ଷୀୟ ନାବାଳକ ଆବୁ ବକର ସାହର ମୃତ୍ୟୁ ହୋଇଥିଲା। ଅଭିଯୋଗ ହେଉଛି ଯେ ମୌସୁମୀ ସିଜନରେ ରାଜଧାନୀରେ ବାରମ୍ବାର ଏମିତି ଘଟଣା ଘଟୁଥିଲେ ମଧ୍ୟ ନିରବଦ୍ରଷ୍ଟା ସାଜିଛି ବିଏମ୍ସି। ଡ୍ରେନ୍ ସଫେଇ ସହିତ ମୁକୁଳା ଡ୍ରେନ୍ ବନ୍ଦ ପାଇଁ କାହିଁକି ଆଗୁଆ ପଦକ୍ଷେପ ନେଉନାହାନ୍ତି ପ୍ରଶ୍ନ ଉଠୁଛି। ସେପଟେ ମୁକୁଳା ଡ୍ରେନ୍ରେ ପଡ଼ି ଅନେକ ଜୀବନ ନଷ୍ଟ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସବୁ ମୁକୁଳା ଡ୍ରେନ୍କୁ ତୁରନ୍ତ ବନ୍ଦ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ସିନିୟର ରିପୋର୍ଟର। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କାଲିର ଅଘଟଣ ପରେ କୋଉଠି ନା କୋଉଠି ତତ୍ପର ହୋଇଛି ବିଭାଗ ଏବଂ ଏବେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କ'ଣ ସୂଚନା ଦେବେ?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇ ଯେଉଁ ୟୁନିଟ୍-୩ ମସଜିଦ କଲୋନୀର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଇ ଯେଉଁ ମୃତ ହୋଇଥିବା ବାଳକ, ନାବାଳକ ଯେଉଁଟାକି ଆବୁ ବକର ଶାହାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଉଛନ୍ତି ଏବଂ ପାର୍ଥିବ ଶରୀରକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ପରିବାରର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଆଲୋଚନା କରିବି ସମବେଦନା ଜଣାଇବା ସହିତ ଆପଣ ଜାଣିଥିବେ, ଏଇ ଯେଉଁ ମୃତ ପରିବାର ଲୋକଙ୍କୁ ପାଇଁ ସରକାର ଘୋଷଣା କରିଛନ୍ତି, ଆଗାମୀ ଦିନରେ ଏହାର ପୁନରାବୃତ୍ତି ଯେଭଳି ନ ଘଟେ ସେଥିପାଇଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆସିକି ସେଇ ଘଟଣାସ୍ଥଳ ପରିଦର୍ଶନ କରିବେ। ତାର କିଭଳି ତତ୍ପରତା ଦେଖେଇକି ସେଇଟା ସେ ନାଳର ମରାମତି କରାଯିବ, ଯେଉଁ ମୁକୁଳା ଡ୍ରେନ୍ଟି ରହିଛି ତାର ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କେତେ ଶୀଘ୍ର ସେ କାମ ଶେଷ ହୋଇପାରିବ। ତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2017 ମସିହା କୁହନ୍ତୁ, 18 ଏବଂ 19, 2021 ମସିହାରେ ଏଇ ଯେଉଁ ଭୁବନେଶ୍ୱର ରାଜଧାନୀ ସ୍ମାର୍ଟ ସିଟିରେ ଏଇ ଯେଉଁ ମୁକୁଳା ନାଳ ଯୋଗୁଁ ଅନେକ ପ୍ରାଣହାନି ଘଟିଛି ଏବଂ ଏହାକୁ ନେଇକି ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ସଫେଇ ଦିଆଯାଇଛି, କାମ ହେଉଛି। ଏବଂ ଆପଣ ବି ଦେଖିଥିବେ, ଗତ କିଛି ଦିନ ତଳେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକରେ ଏବଂ ସ୍ଥାନୀୟ ବିଧାୟକ ବାବୁ ସିଂ ଏବଂ ବିଜେପି ନେତା ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା ବୈଠକରେ ଯେ ଏଇ ଯେଉଁ ବର୍ଷା ଋତୁ ଆସିବା ପୂର୍ବରୁ ବା ମୌସୁମୀ ଋତୁ ଆସିବା ପୂର୍ବରୁ ସମସ୍ତ ନାଳ ସଫେଇ ହେବ, ମୁକୁଳା ନାଳରେ କଭର ପଡ଼ିବ ବା ହେଇଥିଲା। କିନ୍ତୁ ତା ପୂର୍ବରୁ ଏଇଠି ଗୋଟେ ଅଘଟଣ ଘଟିଛି। ସେଇ ଯେଉଁ ଅଘଟଣ, ଯେଉଁଠି ଦୁର୍ଘଟଣାଟି ଘଟିଥିଲା, ଯେଉଁଠି ଛୁଆ ଆବୁ ବକର ଶାହା ନାମକ ଗୋଟେ 10 ବର୍ଷୀୟ ନାବାଳକ ଯେଉଁଠି ପାଣିରେ ଭାସି ଯାଇକି ଜୀବନ ହାରିଛନ୍ତି, ସେଇ ଘଟଣାସ୍ଥଳକୁ ଯିବେ ଏବଂ କିଭଳି ସେ ନାଳକୁ ବା ଏବଂ ବସ୍ତିକୁ ସଂଯୋଗ କରୁଥିବା ସେ ନାଳକୁ ଯେଉଁଠି ୱାଲ୍ କରିକି, କଂକ୍ରିଟ କାନ୍ଥ କରିକି ସେଇଟାକୁ କଭର କରିଦିଆଯିବ ସେଥିପ୍ରତି ନେବେ। ଏବେ ଦେଖିପାରୁଥିବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ସହିତ ଆଲୋଚନା କରୁଛନ୍ତି କି ପଦକ୍ଷେପ ନେଲେ ଏହା ପୁନରାବୃତ୍ତି ଯେଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ। ତ ଦେଖୁଛନ୍ତି, ଏଇ ଯେଉଁ ୟୁନିଟ୍-୩ ମସଜିଦ ଯେଉଁଟା ରହିଛି, ମସଜିଦ କଲୋନୀ ଭିତରେ ପ୍ରବେଶ କରିକି ମନ୍ତ୍ରୀ ଆସୁଛନ୍ତି ଏବଂ ଏଇ ଯେଉଁ ନାଳଟି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଯେଉଁଠି ଦୁର୍ଘଟଣା ଗତକାଲି ଘଟିଥିଲା, ଆପଣ ଜାଣିଥିବେ।
ମୁକୁଳା ଡ୍ରେନ୍ ନେଉଛି ଜୀବନ, ଯେଉଁଥିପାଇଁ ଏଭଳି ଭାବରେ ସ୍ଥିତି ଦେଖାଦେଇଛି ଏବଂ ଜଣେ ନାବାଳକର କାଲି ମୃତ୍ୟୁ ପରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ବାରମ୍ବାର ଯେହେତୁ ପୂର୍ବରୁ ମୁକୁଳା ଡ୍ରେନ୍ରେ ଅନେକ ପିଲାଙ୍କର ଜୀବନ ଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ କେତେ ଶୀଘ୍ର, ଯେହେତୁ ଆଗକୁ ମୌସୁମୀ ବର୍ଷା ଆସିବା ପାଇଁ ଯାଉଛି, ତା ପୂର୍ବରୁ କେତେ ଶୀଘ୍ର ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ଗୁଡ଼ିକୁ ବନ୍ଦ କରାଯିବ, ୟାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ମୁକୁଳା ଡ୍ରେନ୍ ଗୁଡ଼ିକୁ ଖୋଜି ବନ୍ଦ କରିବା ପାଇଁ। ଏବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ପରିବାରର ଜଣେ ଅବୋଧ ଶିଶୁ କାଲି ମୃତ୍ୟୁବରଣ କଲା। ବେଲୁନ ଆଣିବା ପାଇଁ ଯାଇଥିଲା ପାଣିକୁ ଏବଂ ହଠାତ୍ ଏଭଳି ଭାବରେ ଡ୍ରେନ୍ରେ ପଡ଼ି ଭାସି ଯାଇଥିଲା। ପରବର୍ତ୍ତୀ ସମୟରେ ତାର ଖୋଜ ଖବର ମିଳିଥିଲା, କିନ୍ତୁ ମୃତ୍ୟୁବରଣ କରିଥିଲା ଶିଶୁଟି। ଏହାପରେ ଚିନ୍ତା ପ୍ରକାଶ କରାଯାଇଛି ଏବଂ ଏବେ ମୁକୁଳା ଡ୍ରେନ୍କୁ କେତେ ଶୀଘ୍ର ବନ୍ଦ କରାଯାଉଛି ତା ଉପରେ ହିଁ ନଜର ରହିବ।